मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनो हरि।
ଆପଣ ଯାହା ଚାହିଁବେ ସେୟା ହବ। ମୁଁ ଆପଣଙ୍କୁ କଥା ଦେଲି, ହେଲେ ଏବେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ପ୍ଲିଜ, ତାକୁ ରକ୍ତଦାନ ଦିଅନ୍ତୁ।
ଏ ଦୁର୍ଗା, ଏ ଦୁର୍ଗା, ଏ ହୋସ୍ କୁହ, ତୁ ଏ କଣ କଲୁ? ତୁ ଏ ପାପି ହାତରେ ତ ମଙ୍ଗଳସୂତ୍ର ଧରେଇଦେଲୁ। ଅନେ ତୁ ଏ କଣ କଲୁ? ତା ହାତରେ ମଙ୍ଗଳସୂତ୍ର ଧରେଇଦେଲୁ ଯେ ତୁ ସ୍ୱାମୀ ଠାରୁ ତୁ ସବୁଦିନ ପାଇଁ ଦୂର ହେଇଗଲୁ। ଅରେ ଏ ମଣିଷ ନୁହେଁ, କସେଇ ଗୋଟେ ପାପି ଇଏ। କଣ କଲୁ ଦୁର୍ଗା? ମୋ କଥା ଶୁଣ। ତୁ ଜମା ଏ କଥା ଶୁଣନି, ମୋ ମାଟା କଥା ଜମା ଏ କଥା ଶୁଣନି, ତୁ ଏ କଥାରେ ପଡନି ଦୁର୍ଗା, ଦୁର୍ଗା।
ୟା ପାଖରେ ଆଉ କୌଣସି ରାସ୍ତା ନଥିଲା। ମୁଁ ତ ୟା ପାଖରୁ କେବଳ ଏତିକି ହିଁ ଚାହୁଁଥିଲି। ଦୁର୍ଗା ବୋହୂ, ନାଇଁ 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 ନାଇଁ, ଦୁର୍ଗା ବୋହୂ ନୁହେଁ। ତୁ ତ ତୋ ମଙ୍ଗଳସୂତ୍ର ମୋତେ ଦାନ କରିସାରିଲୁଣି, ଆଉ ତୁ ମୋ ବୋହୂ ନୁହେଁ, କେବଳ ଦୁର୍ଗା। ଦୁର୍ଗା, ତୋ କଥାରେ ମୁଁ ଏବେ ସନ୍ତୁଷ୍ଟ। ଆରେ ସମ୍ଭବ, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ଆରେ ବାବା, ତୋ ଭାଇ ମରଣ ମୁହଁରେ ପଡ଼ିଛି, ତାକୁ ରକ୍ତ ଦରକାର। ଚାଲ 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 ଚାଲ।
ଦୁର୍ଗା, ଏ ଦୁର୍ଗା, କଣ କଲୁ ତୁ? ଦୁର୍ଗା, କଣ କଲୁ ତୁ? ଏ ଭଗବାନ, ରାକ୍ଷସ ହାତରେ ତୁ ମଙ୍ଗଳସୂତ୍ର ଦେଇଦେଲୁନି ଯେ ତୋ ବାହାଘର ବନ୍ଧନକୁ ତୁ ସବୁଦିନ ପାଇଁ ଶେଷ କରିଦେଲୁ।
ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି ମିନି ଦିଦି। ମତେ କେବଳ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାର ଅଛି। ସିଏ ବଞ୍ଚିବା ନିହାତି ଦରକାର। ମଙ୍ଗଳସୂତ୍ର କଣ, ଯଦି ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ମତେ ମୋ ଜୀବନ ବି ଦେବାକୁ ପଡେ, ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି। କାହିଁକି ନା ଆମ ଝିଅମାନଙ୍କର ତ ପ୍ରେମ କହିଲେ କେବଳ ତ୍ୟାଗକୁ ହିଁ ବୁଝାଏ।